ପଶିଯାଇଛି, ପଶି। ଓହୋ, ଆରେ ଘରେ କିଏ ଗୋଟେ ପଶିଯାଇଛି। ଆଣ, ଆଣ, କ'ଣ ଅଛି ଆଣ, ଖାଇବା ପାଇଁ ଆଣ ଜଲ୍ଦି ମୋ ପାଇଁ ଆଣ, ଆଣ। କ'ଣ ଖାଇବି, କ'ଣ ଖାଇବି, କ'ଣ ଖାଇବି? ହଁ, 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 ହଁ। ମୋ ରକ୍ତ ପିଇବି। ଆଣ, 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 ଖାଇବୁ ଆଣ, ଖାଇବୁ ଆଣ, ଖାଇବୁ ଆଣ, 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 ଆଣ। ନଉଛି। ଆଜି କିଛି ହେଇନି, ମାଂସ ହେଇନି, ଆଉ କିଛି ଘରେ ନାହିଁ। ହଁ, ଏଇ କରିଛି ଟିକେ, ଟିକେ କରିଛି, ତୁ ଖାଇକି ପଳା, ପଳା, ଯା ମା, ଯା ଯା, ନେ ନେ, ଖା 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 ଖା, ଯା ଯା, ପଳା ପଳା। ଦେ ଦେ, କ'ଣ କ'ଣ ଆଣିଛୁ? ମାଂସ, ମାଛ, କ'ଣ ସେଟା କ'ଣ? ଦେ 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 ଦେ, ମୁଁ ଖାଇବି, ଦେ। ଆଉ କ'ଣ ଅଛି? ଆଉ କ'ଣ ଅଛି? ଆଉ କ'ଣ ଅଛି? ଦେ। ହେ ପ୍ରଭୁ ନାରାୟଣ, ଏ ପିଶାଚୀ, ଏ ଭୂତୁଣି, ରାକ୍ଷସୀ ନେଇଯାଅ ପ୍ରଭୁ। ହେ ଭଗବାନ, ମାଲୋ, ମୋ ଘରକୁ କିଏ ଡାହାଣୀ ଚିରୁଗୁଣି ପଶିଯାଇଥିଲ। ଜୟ ହନୁମାନ ଜ୍ଞାନ ଗୁଣ ସାଗର। ହେ ପ୍ରଭୁ, ହେ ମାଲୋ, ତତେ ମୁଣ୍ଡିଆ ମାରିଥିଲ, ତୁ ତ ଘରୁ ଯା। ଏ ସେ ଝୁଣା ଲଗାନା। କ'ଣ କ'ଣ ଗାଉଛୁ, କ'ଣ ଗାଉଛୁ? ମୋ ମୁଣ୍ଡ କଣ ହେଇଯାଉଛି। ଗାନା, ନା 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 ନା। ଯାଉଛି, ହଁ, ମୁଁ ପଳେଇବି। ହଁ। ପୁଷ୍ପା, କ'ଣ ହେଲା? ଉଠ ଉଠ, କିଛି ହେଇନି, ଉଠ ଉଠ, ମୁଁ ଆସିଲି, ଉଠ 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 ଉଠ। ଏଇଠି ତମେ କୁଆଡ଼େ ଯାଇଥିଲ? ମୁଁ ତ ମରିଥାନ୍ତି ଆଜି, ମୋତେ ସେ ରାକ୍ଷସ ଆଜି ଖାଇ ଦେଇଥାନ୍ତା ଲୋ ବା। ହେ ଭଗବାନ, ଏଇ ସାଇବାବା ଥିଲେ ବୋଲି ମୋତେ ବଞ୍ଚେଇଲେ। ହନୁମାନଙ୍କୁ ଡାକିଲି ଆଉ ଝୁଣା ଲଗେଇଲି, ସେ ତାପରେ ସେ ପଳେଇଲା। କିଛି ନଥିଲା ଘରେ ଖାଇବାକୁ, କ'ଣ ଯାହା ହେଇଥିଲା ଦେଇଦେଲି। ହଁ, ସେ ପଳେଇଛି ତ? ସତରେ ସେ ଭୂତୁଣିଟା ପଳେଇଛି ତ? ତଣ୍ଟି ଶୁଖିକି ଅଠା ଅଠା ହେଇଗଲାଣି। ଦେଲ ପାଣି ଗ୍ଲାସ୍ ଦେଲ, ପିଏ। ଗ୍ଲାସ୍ ଦଉଛି। ଆଲୋ ମା କଣ୍ଢେଇ, କଣ୍ଢେଇ। ଆରେ ପୁଷ୍ପ ମାଉସୀ, ସରି ପୁଷ୍ପ ମାଉସୀ, ତମେ ଡରିଗଲ ନା? ନାଇଁ ନାଇଁ, ଆଉ ଡରୁନି, ମୁଁ ତମ କଣ୍ଢେଇ। ସରି ପୁଷ୍ପା ମାଉସୀ। ମଉସା କହିଲେ ଆମ ଆନିଭର୍ସରୀ ଅଛି, ମାଉସୀକି କ'ଣ ଗିଫ୍ଟ ଦେବା? ମୁଁ କହିଲି ସୁନା ରୂପା ସବୁ ତ ଦବ, ହେଲେ ସେ ୟୁଜ୍ କଲା ପରେ କିଛି ଦିନ ପରେ ଭୁଲିଯିବେ। ଆମେ ଗୋଟେ ଏମିତି ସରପ୍ରାଇଜ୍ ଦେବା ଯେଉଁଟାକି ମାଉସୀ ବହୁତ ମନେ ରଖିବେ ଆଉ ସମସ୍ତଙ୍କୁ ବୁଲି ବୁଲି କହିବେ। କେମିତି ଲାଗିଲା ମାଉସୀ? ଓହୋ, ଏଠି ପୁଷ୍ପା, ବୁଝିଲ, ତମେ ମୋ ସାଙ୍ଗେ ଯେମିତି ଥଟ୍ଟା କରିଥିଲ, ମୁଁ ଠିକ୍ ସମୟକୁ ଅନେଇକି ବସିଥିଲି। କେଉଁଦିନ ସୁଯୋଗ ଆସିଲେ ତମ ସାଙ୍ଗରେ ବି ସେମିତି ଦିନେ ମୁଁ ଥଟ୍ଟା କରିବି, ଆଉ କିଛି ଖରାପ ଭାବିବନି, ହେଲା? ମୋ ଧନଟା, ମୋ ଗୁଗୁଲଟା, ମୋ ସୁନାଟା, ମୋ ଗୁଗୁନି, ମୋ ସୁନ୍ଦରୀ। କ'ଣ କହିଲ, କ'ଣ କହିଲ? ତମେ ମୋ ସାଙ୍ଗରେ ଥଟ୍ଟା କରୁଥିଲ? ହଇ ହଉ, ଆଜି ମୁଁ ମରିଯାଇଥାନ୍ତି। ତମେ ବୋଧେ ଚାହୁଁଛ ମୁଁ ମରିଯାଏ, ନହେଲେ ଏମିତି ଥଟ୍ଟା କରୁଛ ବା ଭୂତୁଣୀ ଚିରାକୁଣି ଘରକୁ ଡାକିକି। ତମେ ଯଦି ଭଲ ପାଉନ କହୁନ, ମୁଁ ପଳେଇବି ମୋ ବାପ ଘରକୁ।
ବୁଝିଲ? ବୁଢ଼ା ବୟସ ହଉ କି ଟୋକା ବୟସ, ଜୀବନରେ ତ ହଜାରେ ଦୁଃଖ, ହେଲେ ଆମେ ସବୁବେଳେ ପିଲା ହେଇ ବଞ୍ଚିଲେ ଭଲ। ଏମିତି ପିଲା ମନ ନେଇ ଥଟ୍ଟା ମଜା କରି ବଞ୍ଚିଗଲେ ଜୀବନଟା ବହୁତ ଇଜି ଲାଗିବ। ନହେଲେ ଏତେ ଦୁଃଖ ଜୀବନରେ ଯେ ଆମେ ଯଦି ଖାଲି କାନ୍ଧରେ ତାକୁ ବୋହି ବୋହିକା ଚାଲିବା, କିଛି ବି ଲାଭ ହେବନି। ସେଇଥିପାଇଁ ମୁଁ ଆଜି ଟିକେ ପିଲା ହେଇଯାଇଥିଲି। ହଁ, ଆଲୋ କଣ୍ଢେଇ, ତୋତେ ମୁଁ ଏତେ ଭଲ ପାଏ, ତୁ ତ ମଉସା ସାଙ୍ଗରେ ପଡ଼ିକି ମଉସାଙ୍କ ଲାଷ୍ଟକୁ ଏମିତି କଲୁ, ଏମିତି ଆକ୍ଟିଂ କଲୁ, ସୁଝେଇ ଦେଲୁ ନାଇଁ? ଓ ହଉ, ହଉ ଚାଲ, କ'ଣ ଟିକେ କରିଛି ଖାଇଦେବା। ହଉ, ମୁଁ କ'ଣ ତୁମକୁ ରାଗି ପାରିବି କି? ହଉ ହଉ ପଶୁ ମାଉସୀ, ମୋର ଏ ଚେହେରା ଦେଖି ମୋତେ ବି ଡର ଲାଗିଲାଣି। ମୁଁ ଯାଉଛି ଫ୍ରେଶ୍ ହେଇକି ଆସୁଛି, ତାପରେ ଆମେ ମିଶିକି ଖାଇବା।